ଆଉ ଏକ ସମ୍ବେଦନଶୀଳ ଖବର ଆସୁଛି ଦର୍ଶକ ବନ୍ଧୁ, ଯେ ଜଗନ୍ନାଥଙ୍କ ଏଆଇ ଫଟୋ ଏବଂ ଭିଡିଓ ଯାହା ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ। କ୍ରେନ୍ ଜରିଆରେ ମହାପ୍ରଭୁଙ୍କ ଉପରେ କ୍ଷୀର ଢଳାଯାଉଥିବାର ଏକ ଭିଡିଓ ସାମ୍ନାକୁ ଆସୁଛି ବା ସୋସିଆଲ ମିଡିଆରେ ଏହା ଭାଇରାଲ ହେଉଛି। ଭକ୍ତଙ୍କ ଭାବାବେଗକୁ ପୁଣି ଥରେ ଆଘାତ ଲାଗିଛି। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଆକୁ ନେଇ ଅନେକ ଚର୍ଚ୍ଚା ଏବଂ ସମାଲୋଚନା ମଧ୍ୟ କରାଯାଉଛି। ଏ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରଦୀପ, ଇଏ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି, କାହିଁକିନା ଡିଜିଟାଲର ସମୟ, ଏଆଇର ସମୟ, କିନ୍ତୁ ୟା ଦେହରେ ଯଦି ଅଙ୍କୁଶ ନ ଆସିବ କୋଉଠି ନା କୋଉଠି ଅନେକ ସମୟରେ ଏମିତି ଭିଡିଓ ସାମ୍ନାକୁ ଆସିପାରେ। ଏବଂ ଇଏ ପରମ୍ପରା ହିଁ ନାହିଁ ଜଗନ୍ନାଥଙ୍କର। ମହାପ୍ରଭୁଙ୍କର କେବଳ ସ୍ନାନ ପୂର୍ଣ୍ଣିମାରେ ଜଳାଭିଷେକ କରାଯାଏ, କ୍ଷୀର ଢାଳିବା ପରମ୍ପରା କ୍ରେନ୍ ମାଧ୍ୟମରେ, ଇଏ ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି। ଭକ୍ତ ଏବଂ ସେବାୟତଙ୍କ ଭିତରେ ପ୍ରତିକ୍ରିୟା କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିତା, ଆପଣ ଜାଣିଛନ୍ତି ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋକୁ ସିଂହଦ୍ୱାର ଗୁମୁଟ ଉପରେ ରଖି ପଛପଟେ ରହିଛି ବଡ଼ ଦେଉଳ ଏବଂ କ୍ରେନ୍ରେ ଟେକାଯାଇଛି ଏବଂ ତା ସହିତ କ୍ଷୀର ଢଳା ଯାଉଥିବାର ଯେଉଁ ଏଆଇ ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହୋଇଛି, ଏହା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଭାବାବେଗକୁ କୁଠାରଘାତ କରିଛି।
ଯାଜପୁରରୁ ସଲୋନୀ ନାୟକ, ଯାଜପୁରରୁ ସଲୋନୀ ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
କାରଣ ଆପଣ ଜାଣିଛନ୍ତି ଏହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଏଇଟା ଯେହେତୁ ଏଆଇ ମାଧ୍ୟମରେ କରାଯାଇଛି, ଶ୍ରୀମନ୍ଦିରର ଭିତରର ବା କୌଣସି ଭିଜୁଆଲ ଭାଇରାଲ ହେଇନି। ତ ଭିଜୁଆଲ ଯେଉଁ ଭାଇରାଲ ହେଉଛି, ଅନେକ ବାର ଭିଜୁଆଲ ହେଇଛି, ଭାଇରାଲ ହେଇଛି, ଆପଣ ବି ମଧ୍ୟ ସେ ସମ୍ପର୍କରେ ଅବଗତ ଅଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ସେଭଳି ଭାବରେ କିଛି ନାହିଁ।
ସମ୍ବଲପୁରରୁ ରଞ୍ଜୁ ଲତା ହୋତା, ସମ୍ବଲପୁରରୁ ରଞ୍ଜୁ ଲତା ହୋତା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି ଭାବରେ କିଛି କୌଣସି ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଯାଇ ପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖି ଅବଗତ କରାଇଛି, ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ଆଇନରେ ସଂଶୋଧନ ଆଣିବା ପାଇଁ।
ଧର୍ମଶାଳା ମଣିନାଥପୁରରୁ କଳିଙ୍ଗ ମଲ୍ଲିକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
କିନ୍ତୁ ଏଇ ଯେହେତୁ ଏଆଇର ଚିତ୍ର, ତ ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ କୁଠାରଘାତ ସୃଷ୍ଟି କରୁଛି, କାହିଁକିନା ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ବେଶ ଅନନ୍ୟ। ଏବେ ଆପଣ ଦେଖିପାରୁଥିବେ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ଆମେ ତଥାପି କିଛି ମଧ୍ୟ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ପାଇଁକା ଚାହିଁବୁ। ତ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଫଟୋକୁ ଏଆଇ ମାଧ୍ୟମରେ ଉପରେ ଠିଆ କରିବା ଏବଂ ତାଙ୍କ ଉପରେ କ୍ରେନରେ ବାନ୍ଧିକିରି ରଖିବା ଏବଂ ତା ଉପରେ ପାଣି ଢାଳିବା। ଆପଣ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କେବଳ ହିଁ ଜଳାଭିଷେକ ହେଇଥାଏ, ସ୍ନାନ ମଣ୍ଡପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଏଆଇ ମାଧ୍ୟମରେ ଏଇ ଯୋଉ ଫଟୋକୁ କରୁଛନ୍ତି, ମହାପ୍ରଭୁଙ୍କର ଯୋଉ ପ୍ରତି ଭକ୍ତଙ୍କର ଯୋଉ ଭାବାବେଗ ରହିଛି, ଆପଣଙ୍କୁ କୁଠାରଘାତ କରୁନି?
ନିଶ୍ଚିତ ଭାବେ ଇଏ ଗୋଟେ ମାନେ ଆମର ପ୍ରଶ୍ନବାଚୀର ଇଏ, ଯେହେତୁ ଆମର ଇଏ ହେଉଛନ୍ତି ଆମର ଜଗତର ନାଥ, ତେଣୁ ତାଙ୍କୁ ଯଦି ଏଇଭଳି ଭାବରେ ଇଏ କରାଯିବ, ଇଏ ନିଶ୍ଚିତ ଗୋଟେ ଠିକ ହେବ ନାହିଁ।
ସେ ପୁଣି ପାଣି ନୁହେଁ ପ୍ରଦୀପ,
मिहोना के रहने वाले
ଏହା ପାଇଁ
କ୍ଷୀର ଢଳାଯାଉଛି, ଯାହା ପରମ୍ପରା
अखिलेश गुप्ता,
ଗୋଟେ
ବିରୋଧରେ।
ଆଇନ ବି ମଧ୍ୟ କଠୋର ହେବା ଦରକାର, ଆଇନ ବି ଏ ସମ୍ପର୍କରେ ଆଣିବା ଦରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ, ନା କଣ ପାଇଁ?
अखिलेश गुप्ता।
ନିଶ୍ଚିତ ଭାବେ ଏହା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଆମ ପାଖରେ କୁହାହଉଛି।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ଭକ୍ତମାନଙ୍କର ଯୋଉ ଭାବାବେଗ ପ୍ରତି କୁଠାରଘାତ କରୁଛି। ଆହୁରି ବି ମଧ୍ୟ ଅନେକ ଭକ୍ତ ରହିଛନ୍ତି, ଆମେ ବି ମଧ୍ୟ ପ୍ରତିକ୍ରିୟା ନେବା।
ପୁରୁଷୋତ୍ତମପୁରରୁ ଆସିଥିବା ବଳରାମ ଦାସ, ରବୀନ୍ଦ୍ର ଭୋଇ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ମହାପ୍ରଭୁଙ୍କର ଫଟୋକୁ ଏଆଇ ମାଧ୍ୟମରେ ରଖାଯାଇ, ମନ୍ଦିର ଉପରେ ରଖାଯାଇ, କ୍ରେନରେ ଝୁଲାଯାଇ ମହାପ୍ରଭୁଙ୍କୁ କ୍ଷୀର ଢଳା ଯାଉଛି। କେବଳ ଜାଣିଛନ୍ତି ଆପଣ, କେବଳ ହିଁ ସ୍ନାନ ମଣ୍ଡପରେ ମହାପ୍ରଭୁ ଗାଧାନ୍ତି। ଆପଣ କଣ ଭାବୁଛନ୍ତି, ଆପଣଙ୍କ ମନକୁ ଦୁଃଖ ଦଉନି ଏଭଳିଆ ଜଗନ୍ନାଥ ମହାପ୍ରଭୁଙ୍କ ଚିତ୍ର ଦେଖି?
ନିହାତି ଦୁଃଖ ଦଉଛି। ଜଗତର ନାଥ ଜଗନ୍ନାଥ।
ବଳରାମ ଦାସ, ରବୀନ୍ଦ୍ର ଭୋଇ, ବଳରାମ ଦାସ, ରବୀନ୍ଦ୍ର ଭୋଇ।
ଭକ୍ତଙ୍କ ଭିତରେ ଅସନ୍ତୋଷ ଆସିବା, କ୍ଷୁବ୍ଧ ହେବା ଇଏ ସ୍ୱାଭାବିକ କଥା। ସେବାୟତ ମଧ୍ୟ ସମାନ କଥା କହିବେ, କାହିଁକିନା ପରମ୍ପରା ଯାହା ଅଛି ପରମ୍ପରା ଅନୁସାରେ ହିଁ ମହାପ୍ରଭୁଙ୍କୁ ସମ୍ମାନ ଦିଅ, କିନ୍ତୁ ଏଭଳି ଭାବରେ ଏଆଇ ମାଧ୍ୟମରେ ଭିଡିଓ ଚିତ୍ରିତ କରିବା, କ୍ରେନ୍ ମାଧ୍ୟମରେ ମହାପ୍ରଭୁଙ୍କ ଉପରେ କ୍ଷୀର ଢାଳିବା, ଯାହା ହୁଏତ ପରମ୍ପରାରେ ନାହିଁ। ଗୋଟିଏ ଥର ମହାପ୍ରଭୁ ବାହାରକୁ ଆସନ୍ତି ସ୍ନାନ ପୂର୍ଣ୍ଣିମାରେ, ଯେଉଁ ସମୟରେ ସ୍ନାନ ବେଦୀରେ ତାଙ୍କୁ ଜଳାଭିଷେକ କରାଯାଏ, ପାଣି ଢଳାଯାଏ, କ୍ଷୀର ଢଳାର ପରମ୍ପରା ହିଁ ନାହିଁ। ଏଭଳି ଭାବରେ ଯେଉଁ ଭିଡିଓ ଭାଇରାଲ ହେଉଛି ୟା ଉପରେ ଅଙ୍କୁଶ ଲାଗିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।